ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଓଡ଼ିଶାର ଯୁବ ଓ ଛାତ୍ର ଅଧିକାର ସହ ଖେଳ ଖେଳୁଥିବା ନବୀନ ପାଣ୍ଡିଆ ସରକାରଙ୍କ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା, ଶିକ୍ଷା ଅବସ୍ଥା ଓ କେନ୍ଦ୍ର କୃଷି ବିଲକୁ ଭିତିରିଆ ସମର୍ଥନ ଜଣାଇ ବିରୋଧ ନକରି ବିଜେପି ଓ ବିଜେଡିର ସାଲିସକୁ ଏବଂ ବେକାର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ପାଇଁ ଆମର ଲଢ଼େଇ ନବୀନ ପାଣ୍ଡିଆ ବାବୁ ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିବା ବେଳେ ତାଙ୍କୁ ପୁରୀ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ତରଫରୁ ଦୃଢ଼ ବିରୋଧ କରାଯିବା ସହ କଳା ପତାକା ପ୍ରଦର୍ଶନ କରିଥିଲେ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ଛାତ୍ର କଂଗ୍ରେସ ନେତା ଆଶୁତୋଷ ମିଶ୍ର, ଦେବାଶିଷ ଦୈତାପତି, ବସ୍ତି ନେତା ମନୋଜ ମଣ୍ଡଳ, ଅନିଲ ବେଜ, ରାଜନାରାୟଣ ପଣ୍ଡା, ଛାତ୍ର କଂଗ୍ରେସ ସଦସ୍ୟ ରୁଦ୍ର ପ୍ରତାପ ଦାସ ଏବଂ ଅନ୍ୟ ସହଯୋଗୀଙ୍କ ସହ ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ଯୁବ ଓ ଛାତ୍ର କଂଗ୍ରେସ ନେତା ଏହି ବିରୋଧରେ ସାମିଲ ହୋଇ ଅନେକ କଂଗ୍ରେସ କର୍ମୀଙ୍କୁ ଥାନାରେ ଅଟକ ରଖାଯାଇଥିଲା। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।